ଇରାନର ଘାତକ ମିସାଇଲକୁ କାହିଁକି ରୋକି ପାରୁନି ଇସ୍ରାଏଲ? ଇସ୍ରାଏଲର ଆଖି ଫୁଟାଇ ଦେଲାଣି ଇରାନ ମିସାଇଲ। ନେତାନ୍ୟାହୁଙ୍କର ଏବେ ବାଉଳି ଛାଡ଼ି ଯାଇଛି। ଇସ୍ରାଏଲରେ ପଡୁଛି ଏବେ ଇରାନର ଶହ ଶହ ମିସାଇଲ ଏବଂ ଡ୍ରୋନ୍। ଇସ୍ରାଏଲର ଆଖି ଆଉ କିଛି କାମ କରୁନାହିଁ। ଇସ୍ରାଏଲର ଗୋଟିଏ ପରେ ଗୋଟିଏ ଆଖି ଫୁଟାଇ ଦେଲାଣି ଇରାନ, ଯାହାପରେ ଇରାନର ମିସାଇଲକୁ ଏବେ ରୋକି ପାରୁନାହିଁ ଇସ୍ରାଏଲ। ଇରାନର ଆକ୍ରମଣରେ ଇସ୍ରାଏଲର ଅଣ୍ଟା ଭାଙ୍ଗିଗଲାଣି। ହଁ ଆଜ୍ଞା, ଦିନ ରାତି ଏବେ ଖାଲି ବିସ୍ଫୋରଣର ଶବ୍ଦ। ଶହ ଶହ ମିସାଇଲ ଏବେ ଇସ୍ରାଏଲ ଉପରେ ପଡୁଛି। ଆକାଶରେ ଛାଇଯାଇଛି ଯୁଦ୍ଧର କଳା ଧୂଆଁ। ପାଉଁଶ ହେବାରେ ଲାଗିଛି ଇସ୍ରାଏଲ। କାରଣ ଇସ୍ରାଏଲ ତା ଦେଶର ସୁରକ୍ଷା ପାଇଁ ଯେଉଁ ଆଖି ଲଗାଇଥିଲା, ତାହା ଆଉ ନାହିଁ। ସବୁ ଆଖିକୁ ମାରି ଧ୍ୱଂସ କରିଦେଇଛି ଇରାନ। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ହେଉଛି ଇସ୍ରାଏଲର ଆଖି ବା ଏୟାର ଡିଫେନ୍ସ ରାଡାର, ଯେ ଇସ୍ରାଏଲ ପାଇଁ ଗୋଟିଏ ଗୋଟିଏ ଆଖି। ଇସ୍ରାଏଲକୁ ଚାରିପଟୁ ମିସାଇଲ ମାଡ଼ ହେଲେ ଏହା ଅଟକାଇଥାନ୍ତି। 5000 କିଲୋମିଟର ଦୂରରୁ ସତର୍କ କରାଇଥାନ୍ତି ଏହି ଆଖି। କିନ୍ତୁ ଏବେ ଏହିସବୁ ରାଡାରର ଅବସ୍ଥା ଏମିତି ହୋଇଯାଇଛି। ଇସ୍ରାଏଲର ସବୁ ରାଡାର ଏବେ ଧ୍ୱଂସ ହୋଇଯାଇଛି। କେବଳ ରାଡାର ଉପରେ ଆକ୍ରମଣ କରୁଛି ଇରାନ, ଆଉ ଗୋଟିଏ ପରେ ଗୋଟିଏ ଆଖିକୁ ଫୁଟାଉଛି ଇସ୍ରାଏଲର। ଇସ୍ରାଏଲର ଏହି ରାଡାର ବାଲାଷ୍ଟିକ୍ ମିସାଇଲକୁ 5000 କିଲୋମିଟର ଦୂରରୁ ଧରି ନେଇଥାଏ। ଏହିସବୁ ରାଡାର ଏୟାର ଡିଫେନ୍ସ ସିଷ୍ଟମର ମୂଲ୍ୟ ହେଉଛି 800 କୋଟିରୁ ଆରମ୍ଭ କରି 10,000 କୋଟି ପର୍ଯ୍ୟନ୍ତ। ଗୋଟିଏ ସ୍ଥାନରେ ଛିଡ଼ା କଲେ ଏ ରାଡାର ଗୋଟିଏ ଦେଶର ଚାରିପଟକୁ ସୁରକ୍ଷା ଦେଇଥାଏ। ଏଭଳି ରାଡାର ଇସ୍ରାଏଲର ଅନେକ ସ୍ଥାନରେ ଲଗାଯାଇଛି। ରାଡାର ତାର 5000 କିଲୋମିଟର ଦୂରରୁ ମିସାଇଲକୁ ଟାର୍ଗେଟ କରି ଆକାଶରୁ ଖସାଇଥାଏ। ଏହି ରାଡାର ଇରାନର ମିସାଇଲରୁ ଇସ୍ରାଏଲକୁ ସୁରକ୍ଷା ଦିଏ। ରାଡାର କହିଦିଏ କି ମିସାଇଲ କେଉଁଠାରେ ପଡ଼ିବ ଏବଂ କେତେବେଳେ ପଡ଼ିବ। କିନ୍ତୁ ଇରାନ ଏବେ ଏହିସବୁ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିଦେଲାଣି। ଇସ୍ରାଏଲର ହଜାର ହଜାର କୋଟି ଟଙ୍କା ନଷ୍ଟ କରିଦେଇଛି ଇରାନ, ଯେଉଁଥିପାଇଁ ଏବେ ଇରାନର ମିସାଇଲକୁ ରୋକି ପାରୁନାହିଁ ଇସ୍ରାଏଲ, ଯାହା ଏବେ ନେତାନ୍ୟାହୁଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯଦି ଦେଖିବା, ଇରାନର ବାଲାଷ୍ଟିକ୍ ମିସାଇଲ ଘାତକ ହେବାରେ ଲାଗିଛି। ବିଭିନ୍ନ ପ୍ରକାରର ଘାତକ ମିସାଇଲ ରଖିଛି ଇରାନ, ଯାହାର ସାମ୍ନା କରିବା ଇସ୍ରାଏଲ ପକ୍ଷେ ସମ୍ଭବ ନୁହଁ। ଫତହ ବାଲାଷ୍ଟିକ୍ ମିସାଇଲ ଏବଂ ସାହିଦ ଡ୍ରୋନ୍ ଘାତକ ପାଲଟିଛି ଇସ୍ରାଏଲ ପାଇଁ। ଫତହ ବାଲାଷ୍ଟିକ୍ ମିସାଇଲକୁ ସାମ୍ନା କରିପାରୁନାହିଁ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ, କାହିଁକି ନା ଏହି ମିସାଇଲ ଅଚାନକ ତାର ଗତି ଏବଂ ଦିଗକୁ ବଦଳାଇ ଦେଉଛି। ଇରାନର ବାଲାଷ୍ଟିକ୍ ମିସାଇଲର ଭଣ୍ଡାରରେ ଏବେ ରହିଛି ହଜାର ହଜାର ବାଲାଷ୍ଟିକ୍ ମିସାଇଲ ଏବଂ ଡ୍ରୋନ୍, ଯାହାର ସାମ୍ନା କରିବା ଇସ୍ରାଏଲ ପକ୍ଷରେ ସମ୍ଭବ ନୁହଁ। Bureau report, Argus digital.